ଆରପଟେ ବୁଲି ଆସ, ଆରପଟେ ବୁଲି ଆଇଲ ତମେ।
ହବନି, କ୍ୟାମେରାମ୍ୟାନ୍ ଅଛି ପୁରା।
କେମିତି ଯିବ? କେମିତି ଲକ୍ ଖୋଲିଦେଲେ ସମସ୍ତେ ପଳେଇବେ, ସମସ୍ତେ ପଳେଇବେ। ନାଇଁ, ରୁହ ଟିକେ। ଛାଡ଼ିବ କେମିତି? କେମିତି ଛାଡ଼ିବ?
ଏବଂ ଯେଉଁଭଳି ଭାବରେ
ପେଲନି ତାକୁ, ଛାଡ଼।
ଶ୍ରଦ୍ଧାଳୁମାନେ ସମସ୍ତେ ମା'ଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଭିତରେ ରହିଛି ଯେ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ କାହାକୁ ଗୋଟେ ରେଷ୍ଟ୍ରିକ୍ସନ୍ ନାହିଁ, କାହାକୁ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଯାଉନି। ସମସ୍ତେ ଏଠି ଶୃଙ୍ଖଳିତ ଦର୍ଶନ ପ୍ରବେଶ କରିବା ସହିତ ମା'ଙ୍କର ମଧ୍ୟ ଦର୍ଶନ ଲାଭ କରୁଛନ୍ତି, କୃପା ଲାଭ କରୁଛନ୍ତି, ଯିଏକି 5T ସଚିବ। କାହିଁକିନା ଆପଣ ଦେଖିବେ, ମା ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଗଞ୍ଜାମ ଜିଲ୍ଲାର ଏବଂ ଯିଏକି କରୁଣାମୟୀ ମା, ମା ବୁଢ଼ୀ ସାଆନ୍ତାଣୀ, ଯେଉଁଭଳି ଭାବରେ ମା'ଙ୍କୁ
ଖୋଲ ଟିକେ, ଖୋଲିଦିଅ, ପଳେଇ ଯାବ। ସମସ୍ତେ ପଳେଇବେ ତ ଆଉ ସମସ୍ତେ ପଳେଇବେ।
ଦର୍ଶନ କରୁଛନ୍ତି ଏବଂ ମା'ଙ୍କର
କଣ କରିବି, କେମିତି କରିବି?
ଖୋଲୁନାହାନ୍ତି।
ଦେଖିଲ,
ହଁ, ମୁଁ ଲାଇଭ୍ ଅଛି ରେ ବାବା, ଲାଇଭ୍ ଚାଲିଛି ରେ, ତୁ ବୁଝୁନୁ, ମୁଁ ବୁଝିବାର ଅଛି ନା।
ଲାଇଭ୍ ଅଛି ତାଙ୍କର, ଲାଇଭ୍ ଚାଲୁଛି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ 5T ସଚିବ ବର୍ତ୍ତମାନ ଏବେ ଦର୍ଶନ କଲେ, ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ସିଏ ବର୍ତ୍ତମାନ ଏବେ ଦର୍ଶନ ମା'ଙ୍କର ଆଶିଷ ଲାଭ କରୁଛନ୍ତି, ମା'ଙ୍କର ଦର୍ଶନ କରୁଛନ୍ତି ଏବଂ ଦେଖିବେ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ଏବଂ 5T ସଚିବ ଯେତେବେଳେ ମା'ଙ୍କୁ ଦର୍ଶନ କରୁଛନ୍ତି, ମା'ଙ୍କର କୃପା ଲାଭ କରୁଛନ୍ତି। ତେଣୁ ମା'ଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ସେ ବିଶ୍ୱାସ ରଖିକିରି 5T ସଚିବ ଆସୁଛନ୍ତି, ଏବେ ବାହାରକୁ ଆସୁଛନ୍ତି। କାହିଁକିନା ମା'ଙ୍କର ସେଇ ମା'ଙ୍କୁ ଭିକ୍ଷା ମାଗୁଛନ୍ତି, ଓଡ଼ିଶାରେ କେମିତି ଲୋକମାନେ ସମସ୍ତେ ଭଲ ରୁହନ୍ତୁ, ଓଡ଼ିଶା କେମିତି ବିକାଶ କରୁ, ସବୁବେଳେ ଚିନ୍ତା କଥା। କାହିଁକିନା ଦିନ ରାତି ଏକ କରିକି ଯେଉଁଭଳି ଭାବରେ ସେ ପରିଶ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଦିନ ରାତି ଏକ କରିକିରି ଯେଉଁ ମଣିଷ ସମସ୍ତଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଓଡ଼ିଶା।